ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ବାବା, ଆଜି ଆମେ କ୍ରିୟାଂଶର ମୋର ସାଙ୍ଗ ହେଇକି ବ୍ଲଗ୍ ଷ୍ଟାର୍ଟ କରୁଛୁ।
ଡାକୁନୁ।
ବାବା, କିଏ ଧରିକି ବୁଲଉଛି ତତେ? କିଏ ଧରିକି ବୁଲଉଛି ତତେ? ଦିଦି ଧରିକି ବୁଲଉଛି ତତେ? ଦିଦି ଧରିକି ବୁଲଉଛି ବାବା? ତତେ ଦିଦି ଧରିକି ବୁଲଉଛି? ଆଁ?
ପାରା କାଇଁ ଡାଇ, ପାରା ଡାକି, ପାରା ଡାକି।
ଆଜି ଯେହେତୁ ଜନ୍ମାଷ୍ଟମୀ ଥିଲା, ତ ସେଥିପାଇଁ ବିନା ପିଆଜ ରସୁଣରେ ପୁରା ଭେଜ୍ ରୋଷେଇ ହେଇଥିଲା। ଡାଲମା, ଶାଗ ଭଜା, ପାମ୍ପଡ଼। ବାପୁନୁ, ଦେଖେ।
କି ନେଲା?
ବାପୁନୁ, ବାପୁନୁ।
ଏ ମାମି, ମାମି, ମାମି।
ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲୁ। ଯେହେତୁ ଜନ୍ମାଷ୍ଟମୀ ସନ୍ଧ୍ୟାବେଳେ ହିଁ ପୂଜା ହୁଏ, ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲୁ। ମନ୍ଦିର ଗଲାବେଳେ ବହୁତ ଗହଳି ହେଇଥିଲା। ମନ୍ଦିରରେ ପହଞ୍ଚିଲା ପରେ ସେଠିକାର ଘଣ୍ଟ ଶବ୍ଦ ଶୁଣି କ୍ରିୟାଂଶ ବହୁତ ଜୋରରେ ଡରି ଯାଇଥିଲା। ତ ସେଥିପାଇଁ ସେ ଟୋଟାଲି ମୋତେ ଛାଡ଼ୁନଥିଲା। ତ ତାକୁ ନେଇକି ମୋତେ ଆଳତି କରି ନେବାକୁ ପଡ଼ୁଥିଲା ଆଉ ଦୀପ ବି ଜାଳିବାକୁ ପଡ଼ୁଥିଲା ତାକୁ ଧରିକି। ଚିନକୁ କହିବ ଦେଖିବ।
ଆରେ ମୋର ମନ ନାହିଁ ତା ଫୋନରେ ସବସ୍କ୍ରାଇବ୍ କରିବା ପାଇଁ। ଟୁକୁଲୁ ମନ। ନା, ମୋ ମନ୍ଦିରରେ ତ କହିବୁ ଲାଇଟ୍ ଦେବି, ଲୋକ ଅଛନ୍ତି। ଫଟୋ ଉଠେଇକି ଆଣିଥିବୁ, ମୋତେ ପଠେଇବୁ। ଟୁକୁଲୁ, ତାଟେ ଭୋଗ। ନିଅ, ତାକୁ ଦିଅ। ଟୁକୁଲୁ ଆଖି।
ମନ୍ଦିରରୁ ଆସିଲା ପରେ ଆଜି ଟିକେ ଇଚ୍ଛା ହେଇଥିଲା ଫ୍ରୁଟ୍ କଷ୍ଟାର୍ଡ଼ ଖାଇବା ପାଇଁ, ତ ସେଥିପାଇଁ ଆମେ କରିଦେଇଥିଲୁ ଫ୍ରୁଟ୍ କଷ୍ଟାର୍ଡ଼। ତ ତାକୁ ଖାଇକି ଆମେ ଶୋଇପଡ଼ିଥିଲୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।